ଓମ୍ ଶାନ୍ତି। 18/5/2020ର ଈଶ୍ୱରୀୟ ମହାବାକ୍ୟ। ପ୍ରଥମେ ଦୃଷ୍ଟି ଦେବା ମୁରଲୀର ମୁଖ୍ୟ ପଏଣ୍ଟସ୍ ଉପରେ। ଉଚ୍ଚରୁ ଉଚ୍ଚ ବାବାଙ୍କର ହେବା ଦ୍ୱାରା ତୁମେ ମଧ୍ୟ ଉଚ୍ଚ ହୋଇଗଲ। ବର୍ତ୍ତମାନ ବାବା ଏତେ ବୁଦ୍ଧି ଦେଇଛନ୍ତି ଯେ ରଚୟିତା ଏବଂ ରଚନାକୁ ଜାଣିଗଲେ। ମାୟା ତୁମକୁ ଏତେ ତୁଚ୍ଛ ବୁଦ୍ଧି କରିଦେଇଛି ଯେ ତୁମେମାନେ ନିଜ ଧର୍ମକୁ ଭୁଲିଗଲ। ଅମୃତ ବେଳାର ସମୟ ବାବାଙ୍କୁ ମନେ ପକାଇବା ପାଇଁ ବହୁତ ଭଲ ଅଟେ। ଅମୃତ ବେଳାରେ ବସି ଏହି ଖିଆଲ କର, ବାବା ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ଜ୍ଞାନଦାତା ଏକ ବାବା ହିଁ ଅଟନ୍ତି। ଏହି ଜ୍ଞାନ ଦ୍ୱାରା ପାଞ୍ଚ ତତ୍ତ୍ୱ ସହିତ ସମସ୍ତ ଆତ୍ମାଙ୍କର ସଦ୍ଗତି ହେଉଛି। ଏବେ ତୁମେ ଯେତେ ପୁରୁଷାର୍ଥ କରିବ, ଅର୍ଥାତ୍ ନିଜେ ଭଲ ଭାବରେ ପଢ଼ିବ ଏବଂ ଅନ୍ୟମାନଙ୍କୁ ପଢ଼ାଇବ, ସେ ହିଁ ଉଚ୍ଚ ପଦ ପାଇବ। ସ୍ଥାୟୀ ଖୁସିରେ ରହିବା ପାଇଁ ହେଲେ ବୁଦ୍ଧିରେ ରହିବା ଦରକାର। ବାବା ଆମକୁ ସ୍ୱର୍ଗର ବାଦଶାହୀ ଦେଉଛନ୍ତି। ଏବେ ଶୁଣିବା ମୁରଲୀକୁ ବିସ୍ତାରିତ ଭାବରେ।
ମିଠେ ବଚ୍ଚେ, ତୁମେମାନେ ପୁଣି ଥରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛ। ତୁମେ ବାବାଙ୍କ ଦ୍ୱାରା ରଚୟିତା ଏବଂ ରଚନାକୁ ଜାଣିଯାଇଛ। ତେଣୁ ଖୁସିରେ ତୁମେମାନେ ରୋମାଞ୍ଚିତ ହୋଇଯିବା ଦରକାର। ତୁମେମାନେ ପୁଣି ଥରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛ। ତୁମେ ବାବାଙ୍କ ଦ୍ୱାରା ରଚୟିତା ଏବଂ ରଚନାକୁ ଜାଣିଯାଇଛ। ତେଣୁ ଖୁସିରେ ତୁମେମାନେ ରୋମାଞ୍ଚିତ ହୋଇଯିବା ଦରକାର। ପ୍ରଶ୍ନ, ବର୍ତ୍ତମାନ ସମୟରେ ବାବା ତୁମମାନଙ୍କୁ କାହିଁକି ଶୃଙ୍ଗାର କରୁଛନ୍ତି? ବର୍ତ୍ତମାନ ସମୟରେ ବାବା ତୁମମାନଙ୍କୁ କାହିଁକି ଶୃଙ୍ଗାର କରୁଛନ୍ତି? ଉତ୍ତର, କାହିଁକି ନା ବର୍ତ୍ତମାନ ଆମକୁ ସଜବାଜ ହୋଇ ବିଷ୍ଣୁପୁରୀ ଅର୍ଥାତ୍ ଶ୍ୱଶୁର ଘରକୁ ଯିବାକୁ ହେବ। ଆମେ ଏହି ଜ୍ଞାନ ଦ୍ୱାରା ସୁସଜ୍ଜିତ ହୋଇ ବିଶ୍ୱର ମହାରାଜା ମହାରାଣୀ ହେଉଛୁ। ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ଅଛୁ। ପିତାଙ୍କ ଘରୁ ଶ୍ୱଶୁର ଘରକୁ ନେଇଯିବା ପାଇଁ ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଗୀତ, ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନଗଣ, ମିଠା ମିଠା ସିକିଲଧେ ଅର୍ଥାତ୍ ବହୁତ ଦିନରୁ ଅଲଗା ହୋଇଥିବା ସନ୍ତାନମାନେ, ଗୀତ ଶୁଣିଲ। ତୁମେ ପିଲାମାନେ ହିଁ ଜାଣୁଛ ଯେ ଅଧାକଳ୍ପ ପାଇଁ ଯେଉଁ ପ୍ରେମିକକୁ ମନେ ପକାଇ ଆସୁଥିଲ, ବାସ୍ତବରେ ସେ ମିଳିଯାଇଛନ୍ତି। ଦୁନିଆରେ କେହି ମଧ୍ୟ ଜାଣିନାହାନ୍ତି ଯେ ଆମେ ଅଧାକଳ୍ପ ଭକ୍ତି କରିଥିଲେ। ଏକ ପ୍ରେମିକ ବାବାଙ୍କୁ ହିଁ ଡାକୁଥିଲେ। ଆମେ ସମସ୍ତେ ପ୍ରେମିକା ଅଟୁ, ସେ ପ୍ରେମିକ ଅଟନ୍ତି। ଏକଥା ମଧ୍ୟ କେହି ଜାଣନ୍ତି ନାହିଁ। ବାବା କହୁଛନ୍ତି, ରାବଣ ତୁମକୁ ବିଲକୁଲ ହିଁ ତୁଚ୍ଛ ବୁଦ୍ଧି ସମ୍ପନ୍ନ କରିଦେଇଛି, ବିଶେଷ କରି ଭାରତବାସୀଙ୍କୁ। ତୁମେମାନେ ହିଁ ଦିନେ ଦେବୀ ଦେବତା ଥିଲ, ଏହା ମଧ୍ୟ ଭୁଲିଗଲ, ତେଣୁ ତୁଚ୍ଛ ବୁଦ୍ଧି ହୋଇଛ। ନିଜ ଧର୍ମକୁ ଭୁଲିଯିବା ଏହା ତୁଚ୍ଛ ବୁଦ୍ଧିର ଲକ୍ଷଣ ଅଟେ। ଏବେ ଏକଥା କେବଳ ତୁମେମାନେ ହିଁ ଜାଣୁଛ। ଆମେ ଭାରତବାସୀ ସ୍ୱର୍ଗବାସୀ ଥିଲେ। ଏହି ଭାରତ ଦିନେ ସ୍ୱର୍ଗ ଥିଲା। କିଛି ସମୟ ଅତିବାହିତ ହୋଇଛି। 1250 ବର୍ଷ ତ ସତ୍ୟଯୁଗ ଥିଲା ଏବଂ 1250 ବର୍ଷ ତ୍ରେତୟା ଯୁଗ ଥିଲା। ସେ ସମୟରେ ଅମାପ ସୁଖ ଥିଲା। ସୁଖକୁ ମନେ ପକାଇ ଲୋମମୂଳ ଟାଙ୍କୁରି ଉଠିବା ଦରକାର। ସତ୍ୟଯୁଗ ତ୍ରେତୟା ଯୁଗ ଅତିକ୍ରମ କରିଯାଇଛି। ସତ୍ୟଯୁଗର ଆୟୁ କେତେ ଥିଲା, ଏହା ମଧ୍ୟ କେହି ଜାଣନ୍ତି ନାହିଁ। ଲକ୍ଷ ଲକ୍ଷ ବର୍ଷ କିପରି ହୋଇପାରିବ? ବର୍ତ୍ତମାନ ବାବା ଆସି ବୁଝାଉଛନ୍ତି ଯେ ତୁମକୁ ମାୟା କେତେ ମ୍ଲେଚ୍ଛ ବୁଦ୍ଧି ସମ୍ପନ୍ନ କରିଦେଇଛି। ଦୁନିଆରେ ନିଜକୁ କେହି ତୁଚ୍ଛ ବୁଦ୍ଧି ସମ୍ପନ୍ନ ଭାବନ୍ତି ନାହିଁ। ତୁମେମାନେ ଜାଣୁଛ ଯେ ଆମେ ମଧ୍ୟ କାଲି ତୁଚ୍ଛ ବୁଦ୍ଧି ସମ୍ପନ୍ନ ଥିଲେ। ବର୍ତ୍ତମାନ ବାବା ଏତେ ବୁଦ୍ଧି ଦେଇଛନ୍ତି ଯେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଆମେ ଜାଣିଗଲେ। କାଲି ଜାଣିନଥିଲେ, ଆଜି ଜାଣିଗଲେ। ଯେତେ ଯେତେ ଜାଣିବେ, ସେତେ ଖୁସିରେ ଲୋମମୂଳ ଟାଙ୍କୁରି ଉଠିବ। ଆମେ ପୁଣି ଥରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛେ।
କଳ୍ପ ପୂର୍ବେ ବାବା ଆମକୁ ସ୍ୱର୍ଗର ରାଜ୍ୟଭାଗ୍ୟ ଦେଇଥିଲେ, ପୁଣି ଆମେ ହରାଇଲେ, ଏବେ ପତିତ ହୋଇଯାଇଛୁ। ସତ୍ୟଯୁଗକୁ ପତିତ ଦୁନିଆ କୁହାଯିବ ନାହିଁ। ତାହା ପବିତ୍ର ଦୁନିଆ ଅଟେ। ମନୁଷ୍ୟମାନେ କହିଥାନ୍ତି, ହେ ପତିତ ପାବନ ଆସ। ରାବଣ ରାଜ୍ୟରେ ତ କେହି ଶ୍ରେଷ୍ଠ ପବିତ୍ର ହୋଇପାରିବେ ନାହିଁ। ସର୍ବୋଚ୍ଚ ବାବାଙ୍କର ସନ୍ତାନ ହୋଇଛ, ତେଣୁ ଶ୍ରେଷ୍ଠ ମହାନ ହୁଅ। ତୁମେ ପିଲାମାନେ ବାବାଙ୍କୁ ଜାଣିଲ, ତାହା ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ। ନିଜ ମନକୁ ସକାଳୁ ଉଠି ପଚାର, କାହିଁକି ନା ଅମୃତ ବେଳାର ସମୟ ବହୁତ ଭଲ ଅଟେ। ଅମୃତ ବେଳାରେ ବସି ଏହି ଖିଆଲ କର, ବାବା ଆମର ପିତା ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ହେ ଈଶ୍ୱର ପିତା, ହେ ପରମପିତା ପରମାତ୍ମା ତ କହିଥାନ୍ତି। ବର୍ତ୍ତମାନ ତୁମେ ପିଲାମାନେ ଜାଣୁଛ ଯେ ଆମେ ଯାହାକୁ ହେ ଭଗବାନ କହି ମନେ ପକାଉଥିଲେ, ବର୍ତ୍ତମାନ ସେ ଆମକୁ ମିଳିଛନ୍ତି। ଆମେ ପୁଣି ଥରେ ବେହଦର ସମ୍ପତ୍ତି ନେଉଛେ। ସେ ହେଲେ ଲୌକିକ ପିତା, ଇଏ ହେଲେ ବେହଦର ପିତା। ତୁମମାନଙ୍କର ଲୌକିକ ବାପା ମଧ୍ୟ ସେ ବେହଦର ବାବାଙ୍କୁ ମନେ ପକାଇଥାନ୍ତି। ତେଣୁ ସେ ସତରେ ବାପାଙ୍କର ବାପା, ପତିଙ୍କର ପତି ମଧ୍ୟ ଅଟନ୍ତି। ଏହା ମଧ୍ୟ ଭାରତବାସୀ ହିଁ କହିଥାନ୍ତି, କାହିଁକି ନା ମୁଁ ବର୍ତ୍ତମାନ ହିଁ ବାପାଙ୍କର ବାପା, ପତିଙ୍କର ପତି ହୋଇଥାଏ। ଏବେ ମୁଁ ତୁମର ପିତା ଓ ତୁମେ ସନ୍ତାନ ହୋଇଛ। ବାବା ବାବା କହୁଛ। ଏବେ ପୁଣି ତୁମକୁ ବିଷ୍ଣୁପୁରୀ ଅର୍ଥାତ୍ ଶ୍ୱଶୁର ଘରକୁ ନେଇଯାଉଛି। ଏହା ହେଉଛି ତୁମ ପିତାଙ୍କର ଘର, ପୁଣି ଶ୍ୱଶୁର ଘରକୁ ଯିବ। ପିଲାମାନେ ଜାଣୁଛନ୍ତି ଯେ ଆମକୁ ବାବାଙ୍କ ଦ୍ୱାରା ବହୁତ ଭଲ ଶୃଙ୍ଗାର କରାଯାଉଛି। ଏବେ ତୁମେ ବାପାଙ୍କର ଘରେ ଅଛ ନା? ତୁମକୁ ପାଠ ପଢ଼ାଯାଉଛି। ତୁମେମାନେ ଏହି ଜ୍ଞାନରେ ସୁସଜ୍ଜିତ ହୋଇ ବିଶ୍ୱର ମହାରାଜା ମହାରାଣୀ ହେଉଛ। ତୁମେ ଏଠାକୁ ଆସିଛ ବିଶ୍ୱର ମାଲିକ ହେବା ପାଇଁ। ତୁମେ ଭାରତବାସୀ ହିଁ ବିଶ୍ୱର ମାଲିକ ଥିଲ ଯେତେବେଳେ ସତ୍ୟଯୁଗ ଥିଲା। ଏବେ ତୁମେମାନେ ଏପରି କହିପାରିବ ନାହିଁ କି ଆମେ ବିଶ୍ୱର ମାଲିକ ଅଟୁ। ବର୍ତ୍ତମାନ ତୁମେ ଜାଣୁଛ ଯେ ଭାରତର ମାଲିକ କଳିଯୁଗୀ ଅଟନ୍ତି। ଆମେ ତ ସଙ୍ଗମଯୁଗୀ ଅଟୁ। ପୁଣି ଆମେ ସତ୍ୟଯୁଗରେ ସାରା ବିଶ୍ୱର ମାଲିକ ହେବୁ। ଏହି କଥା ସବୁ ତୁମ ପିଲାମାନଙ୍କ ବୁଦ୍ଧିରେ ଆସିବା ଦରକାର। ଏକଥା ଜାଣୁଛ ଯେ ବିଶ୍ୱର ବାଦଶାହୀ ଦେଉଥିବା ପିତା ସୃଷ୍ଟିକୁ ପୁଣି ଆସିଛନ୍ତି। ବର୍ତ୍ତମାନ ସଙ୍ଗମ ଯୁଗରେ ସେ ଆସିଛନ୍ତି। ଜ୍ଞାନଦାତା ଏକ ବାବା ହିଁ ଅଟନ୍ତି। ବାବାଙ୍କ ବ୍ୟତୀତ କୌଣସି ବି ମନୁଷ୍ୟକୁ ଜ୍ଞାନଦାତା କହିପାରିବା ନାହିଁ, କାହିଁକି ନା କେବଳ ବାବାଙ୍କ ପାଖରେ ହିଁ ଏପରି ଜ୍ଞାନ ଅଛି, ଯାହାଦ୍ୱାରା ସାରା ବିଶ୍ୱର ସଦ୍ଗତି ହେଉଛି। ପଞ୍ଚତତ୍ତ୍ୱ ସହିତ ସମସ୍ତ ଆତ୍ମାଙ୍କର ସଦ୍ଗତି ହେଉଛି। ମନୁଷ୍ୟମାନଙ୍କ ପାଖରେ ସଦ୍ଗତିର ଜ୍ଞାନ ଆଦୌ ନାହିଁ। ଏହି ସମୟରେ ସମଗ୍ର ଦୁନିଆ ପଞ୍ଚତତ୍ତ୍ୱ ସହିତ ତମୋପ୍ରଧାନ ଅଟେ। ଏହା ମଧ୍ୟରେ ରହୁଥିବା ଆତ୍ମା ମଧ୍ୟ ତମୋପ୍ରଧାନ ଅଟନ୍ତି। ନୂଆ ଦୁନିଆ ସତ୍ୟଯୁଗ ଅଟେ। ସତ୍ୟଯୁଗବାସୀ ଦେବତା ଥିଲେ, ପୁଣି ଦ୍ୱାପରରୁ ରାବଣ ସେମାନଙ୍କ ଉପରେ ବିଜୟ ପ୍ରାପ୍ତ କରିନେଲା। ଏବେ ପୁଣି ବାବା ଆସିଛନ୍ତି। ତୁମେ ପିଲାମାନେ କହିଥାଅ ଯେ ଆମେ ବାପ ଦାଦାଙ୍କ ପାଖକୁ ଯାଉଛୁ। ବାବା ଆମକୁ ଦାଦାଙ୍କ ଦ୍ୱାରା ସ୍ୱର୍ଗ ରାଜତ୍ୱର ସମ୍ପତ୍ତି ଦେଉଛନ୍ତି। ବାବା ତ ସ୍ୱର୍ଗର ବାଦଶାହୀ ହିଁ ଦେବେ। ତୁମ ପିଲାମାନଙ୍କ ବୁଦ୍ଧିରେ ଏହା ଆସିବା ଦରକାର, ପରନ୍ତୁ ମାୟା ଭୁଲାଇ ଦେଉଛି। ସ୍ଥାୟୀ ଖୁସି ରହୁନାହିଁ। ଯିଏ ନିଜେ ଭଲ ଭାବରେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ, ସେ ଉଚ୍ଚପଦ ପାଇବେ। ଗାୟନ ରହିଛି ସେକେଣ୍ଡରେ ଜୀବନ ମୁକ୍ତି। ବାବାଙ୍କୁ ଗୋଟିଏ ଥରରେ ଚିହ୍ନିବା ଦରକାର ନା? ସମସ୍ତ ଆତ୍ମାମାନଙ୍କର ପିତା ମଧ୍ୟ ଏକ ଅଟନ୍ତି। ବର୍ତ୍ତମାନ ସମସ୍ତ ଆତ୍ମାମାନଙ୍କର ପିତା ହିଁ ଆସିଛନ୍ତି, କିନ୍ତୁ ସମସ୍ତେ ବାବାଙ୍କ ସହ ମିଶିପାରିବେ ନାହିଁ। ଏହା ଅସମ୍ଭବ ଅଟେ। ବାବା ତ ପାଠ ପଢ଼ାଇବାକୁ ଆସିଥାନ୍ତି। ତୁମେ ସମସ୍ତେ ମଧ୍ୟ ଶିକ୍ଷକ ଅଟ। କୁହାଯାଇଛି ଗୀତା ପାଠଶାଳା। ଏହି ଭାଷା ମଧ୍ୟ ସାଧାରଣ ଅଟେ। ଏକଥା କହିଥାନ୍ତି ଯେ କୃଷ୍ଣ ଗୀତା ଶୁଣାଇଥିଲେ।
ବର୍ତ୍ତମାନ ଏହା ତ କୃଷ୍ଣଙ୍କର ପାଠଶାଳା ନୁହେଁ। କୃଷ୍ଣଙ୍କର ଆତ୍ମା ମଧ୍ୟ ଏଠାରେ ପାଠ ପଢ଼ୁଛି। ସତ୍ୟଯୁଗରେ କେହି କ'ଣ ଗୀତା ପାଠଶାଳାରେ ପଢ଼ି ପୁଣି ପଢ଼ାଇବେ? କୃଷ୍ଣ ତ ସତ୍ୟଯୁଗରେ ଥାଆନ୍ତି, ପୁଣି ପୂରା ଚକ୍ରରେ 84 ଜନ୍ମ ନେଇଥାନ୍ତି। କାହାର ବି ଜଣଙ୍କର ଶରୀରର ଗଠନ ଅନ୍ୟ କାହା ସହିତ ସମାନ ହୋଇନଥାଏ। ଡ୍ରାମା ପ୍ଲାନ୍ ଅନୁସାରେ ପ୍ରତ୍ୟେକ ଆତ୍ମାଙ୍କ ମଧ୍ୟରେ ନିଜ 84 ଜନ୍ମର ଅଭିନୟ ନିହିତ ଅଛି। ଗୋଟିଏ ସେକେଣ୍ଡ ମଧ୍ୟ ଅନ୍ୟ ସେକେଣ୍ଡ ସହ ସମାନ ହୋଇନଥାଏ। 5000 ବର୍ଷ ତୁମେ ପାର୍ଟ ବଜାଉଛ। ଏକ ସେକେଣ୍ଡର ପାର୍ଟ ମଧ୍ୟ ଅନ୍ୟ ସେକେଣ୍ଡର ପାର୍ଟ ସହିତ ସମାନ ହୋଇନଥାଏ। ଏହା କେତେ ବୁଝିବାର କଥା ଅଟେ। ଡ୍ରାମା ଅଟେ ନା, ପାର୍ଟ ପୁନରାବୃତ୍ତି ହେଉଛି। ବାକି ଶାସ୍ତ୍ର ଆଦି ତ ଭକ୍ତି ମାର୍ଗର ଅଟେ। ଅଧାକଳ୍ପ ଭକ୍ତି କରାଯାଇଥାଏ, ପୁଣି ସମସ୍ତଙ୍କୁ ମୁଁ ହିଁ ଆସି ସଦ୍ଗତି ଦେଇଥାଏ। ତୁମେମାନେ ଜାଣୁଛ ଯେ 5000 ବର୍ଷ ପୂର୍ବେ ଆମେ ରାଜ୍ୟ କରିଥିଲେ। ସଦ୍ଗତିରେ ଥିବା ସମୟରେ ଦୁଃଖର ଚିହ୍ନବର୍ଣ୍ଣ ନଥିଲା। ବର୍ତ୍ତମାନ ତ ଦୁଃଖ ହିଁ ଦୁଃଖ ରହିଛି। ଏହାକୁ ଦୁଃଖଧାମ କୁହାଯାଏ। ଶାନ୍ତିଧାମ, ସୁଖଧାମ ଏବଂ ଦୁଃଖଧାମ। ଭାରତବାସୀମାନଙ୍କୁ ହିଁ ଆସି ସୁଖଧାମର ରାସ୍ତା ବତାଉଛି। କଳ୍ପ କଳ୍ପ ପୁଣି ମୋତେ ହିଁ ଆସିବାକୁ ପଡ଼ିଥାଏ। ଅନେକ ଥର ଆସିଛି, ଆସୁଥିବି ମଧ୍ୟ। ଏହା ସମାପ୍ତି ହେବାର ନାହିଁ। ତୁମେ ଚକ୍ର ଲଗାଇ ଦୁଃଖଧାମକୁ ଆସିଥାଅ, ପୁଣି ମୋତେ ଦୁଃଖରୁ ମୁକ୍ତ କରିବାକୁ ଆସିବାକୁ ପଡ଼ିଥାଏ। ବର୍ତ୍ତମାନ ତୁମର ସ୍ମୃତିରେ ଆସିଛି ଯେ ଏହା 84 ଜନ୍ମ ଚକ୍ରର କଥା। ଏବେ ବାବାଙ୍କୁ ରଚୟିତା କୁହାଯାଇଛି। ଏପରି ନୁହେଁ କି ସେ ଡ୍ରାମାର ରଚୟିତା ଅଟନ୍ତି। ରଚୟିତା ଅର୍ଥାତ୍ ଏହି ସମୟରେ ଆସି ସତ୍ୟଯୁଗ ରଚନା କରିଥାନ୍ତି। ସତ୍ୟଯୁଗରେ ଯାହାର ରାଜ୍ୟ ଥିଲା, ପୁଣି ସେମାନେ ହରାଇଲେ। ସେହିମାନଙ୍କୁ ହିଁ ଏ ପାଠ ପଢ଼ାଉଛି। ପିଲାମାନଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରୁଛି। ତୁମେ ମୋର ସନ୍ତାନ ଅଟ ନା? ତୁମକୁ କେହି ସାଧୁସନ୍ଥ ଆଦି ପଢ଼ାଉନାହାନ୍ତି। ଶିକ୍ଷାଦାତା ତ ଏକ ବାବା ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଇଥାନ୍ତି। ଯାହାଙ୍କୁ ମନେ ପକାଉଛ, ସେ ନିଶ୍ଚୟ କେବେ ଆସିଥିବେ ନା? ଏହା ମଧ୍ୟ କେହି ବୁଝିପାରୁନାହାନ୍ତି ଯେ ତାଙ୍କୁ ସମସ୍ତେ କାହିଁକି ମନେ ପକାଇଥାନ୍ତି। ତେଣୁ ନିଶ୍ଚିତ ପତିତ ପାବନ ବାବା ଆସୁଛନ୍ତି। କ୍ରାଇଷ୍ଟଙ୍କୁ ଏପରି କହିବେ ନାହିଁ କି ପୁଣି ଥରେ ଆସ। ସେମାନେ ତ ଭାବିଥାନ୍ତି ଲୀନ ହୋଇଗଲେ, ପୁଣି ଏଠାକୁ ଆସିବାର କଥା ନାହିଁ। ୟାଦ ପୁଣି ପତିତ ପାବନକୁ କରିଥାନ୍ତି। ଆମ ଆତ୍ମାମାନଙ୍କୁ ପୁଣି ଥରେ ସମ୍ପତ୍ତି ଦିଅ। ଏବେ ତୁମ ପିଲାମାନଙ୍କ ସ୍ମୃତିରେ ଆସିଛି ଯେ ବାବା ହିଁ ଆସିଛନ୍ତି, ନୂଆ ଦୁନିଆର ସ୍ଥାପନା କରିବେ। ସେମାନେ ଅର୍ଥାତ୍ ଧର୍ମସ୍ଥାପକମାନେ ପୁଣି ନିଜ ସମୟାନୁସାରେ ରଜୋ ତମୋରେ ହିଁ ଆସିବେ। ବର୍ତ୍ତମାନ ତୁମେ ପିଲାମାନେ ଜାଣୁଛ ଯେ ଆମେ ମାଷ୍ଟର ଜ୍ଞାନର ସାଗର ହେଉଛୁ। ଏକ ବାବା ହିଁ ଅଟନ୍ତି, ଯିଏକି ତୁମ ପିଲାମାନଙ୍କୁ ପାଠ ପଢ଼ାଇ ବିଶ୍ୱର ମାଲିକ କରିଦେଉଛନ୍ତି। ନିଜେ ମାଲିକ ହୋଇନଥାନ୍ତି। ଏଣୁ ତାଙ୍କୁ ନିଷ୍କାମ ସେବାଧାରୀ କୁହାଯାଏ। ମନୁଷ୍ୟ କହିଥାନ୍ତି, ଆମେ ଫଳର ଆଶା ରଖିନଥାଉ, ନିଷ୍କାମ ସେବା କରିଥାଉ। କିନ୍ତୁ ଏପରି ହୋଇନଥାଏ। ଯେପରି ସଂସ୍କାର ନେଇ ଯାଇଥାନ୍ତି, ସେହି ଅନୁସାରେ ଜନ୍ମ ମିଳିଥାଏ। କର୍ମର ଫଳ ଅବଶ୍ୟ ମିଳିଥାଏ। ସନ୍ନ୍ୟାସୀ ମଧ୍ୟ ପୁନର୍ଜନ୍ମ ଗୃହସ୍ଥୀମାନଙ୍କ ପାଖରେ ନେଇ ପୁଣି ସଂସ୍କାର ଅନୁସାରେ ସନ୍ନ୍ୟାସୀ ଧର୍ମରେ ଚାଲିଯାଇଥାନ୍ତି। ଯେପରି ବାବା ସୈନିକମାନଙ୍କର ଉଦାହରଣ ଦେଇଥାନ୍ତି, କହିଥାନ୍ତି ଗୀତାରେ ଲେଖା ହୋଇଛି ଯେ ଯିଏ ଯୁଦ୍ଧସ୍ଥଳରେ ମରିବ ସେ ସ୍ୱର୍ଗକୁ ଯିବ। କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ମଧ୍ୟ ସମୟ ତ ଦରକାର ନା? ସ୍ୱର୍ଗ ତ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏବେ ତୁମେ ଜାଣୁଛ ଯେ ବାବା କ'ଣ ବୁଝାଉଛନ୍ତି, ଗୀତାରେ କ'ଣ ଲେଖିଦେଇଛନ୍ତି। କହିଥାନ୍ତି ଭଗବାନ ଉବାଚ, ମୁଁ ସର୍ବବ୍ୟାପୀ ଅଟେ। ବାବା କହିଥାନ୍ତି ମୁଁ ନିଜକୁ ଏପରି ଗାଳି କିପରି ଦେବି ଯେ ମୁଁ ସର୍ବବ୍ୟାପୀ ଅଟେ? କୁକୁର ବିଲେଇ ସବୁଥିରେ ଅଛି। ମୋତେ ତ ଜ୍ଞାନର ସାଗର କହିଥାନ୍ତି, ମୁଁ ନିଜକୁ ପୁଣି ଏହା କିପରି କହିବି? ଏହା କେତେ ମିଥ୍ୟା କଥା ଅଟେ। ଜ୍ଞାନ ତ କାହା ପାଖରେ ନାହିଁ। ସନ୍ନ୍ୟାସୀମାନଙ୍କର କେତେ ସମ୍ମାନ ରହିଛି।
କାହିଁକି ନା ପବିତ୍ର ଅଟନ୍ତି। ସତ୍ୟଯୁଗରେ ଗୁରୁ ତ କେହି ନଥାନ୍ତି। ଏଠି ତ ସ୍ତ୍ରୀକୁ କହିଥାନ୍ତି ତୁମର ପତି ଗୁରୁ ଈଶ୍ୱର ଅଟେ, ଅନ୍ୟ କାହାକୁ ଗୁରୁ କର ନାହିଁ। ଏହା ସେତେବେଳେ ବୁଝାଯାଉଥିଲା ଯେତେବେଳେ ଭକ୍ତି ମଧ୍ୟ ସତୋପ୍ରଧାନ ଥିଲା। ସତ୍ୟଯୁଗରେ ତ ଗୁରୁ ଆଦି ନଥିଲେ। ଭକ୍ତିର ଆରମ୍ଭରେ ମଧ୍ୟ କେହି ଗୁରୁ ନଥିଲେ। ପତିକୁ ହିଁ ସବୁକିଛି ଭାବୁଥିଲେ, ତେଣୁ ଗୁରୁ କରିନଥାନ୍ତି। ଏହି ସବୁ କଥାକୁ ଏବେ ତୁମେ ବୁଝିପାରୁଛ। କେହି ମନୁଷ୍ୟ ତ ବ୍ରହ୍ମା କୁମାର କୁମାରୀଙ୍କର ନାମ ଶୁଣି ଡରି ଯାଇଥାନ୍ତି, କାହିଁକି ନା ବୁଝିଥାନ୍ତି ଏମାନେ ଭାଇ ଭଉଣୀ କରାଇ ଦେଇଥାନ୍ତି। ଆରେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ତ ଭଲ ନା? ବିକେ ହିଁ ସ୍ୱର୍ଗର ସମ୍ପତ୍ତି ନେଇଥାନ୍ତି। ବର୍ତ୍ତମାନ ତୁମେ ନେଉଛ, ତୁମେ ବିକେ ହେଉଛ। ପତି ପତ୍ନୀ ଦୁଇ ଜଣ କହିଥାନ୍ତି ଆମେ ଭାଇ ଭଉଣୀ ଅଟୁ। ଏହାଦ୍ୱାରା ଶରୀରର ଅଭିମାନ ବିକାରର ଦୁର୍ଗନ୍ଧ ଚାଲିଯାଇଥାଏ। ଆମେ ଏକ ପିତାଙ୍କର ସନ୍ତାନ, ଭାଇ ଭଉଣୀ ଅଟୁ। ବିକାରଗ୍ରସ୍ତ ହେବା ଏହା ତ ମହାପାପ ଅଟେ। ପବିତ୍ର ରହିବାର ଏହି ଯୁକ୍ତି ଡ୍ରାମାରେ ରହିଛି। ସନ୍ନ୍ୟାସୀମାନଙ୍କର ନିବୃତ୍ତି ମାର୍ଗ ଅଟେ। ତୁମେ ହେଉଛ ପ୍ରବୃତ୍ତି ମାର୍ଗୀ। ଏବେ ତୁମେ ଏହି ଛି ଛି ଦୁନିଆର ନୀତି ନିୟମକୁ ଛାଡ଼ି ଏହି ଦୁନିଆକୁ ଭୁଲିଯାଅ। ତୁମେ ସ୍ୱର୍ଗର ମାଲିକ ଥିଲ, ପୁଣି ରାବଣ କେତେ ଛି ଛି କରିଦେଲା। ଏହା ମଧ୍ୟ ବାବା ବୁଝାଇଛନ୍ତି। କେହି କେହି କହିଥାନ୍ତି ଆମେ କିପରି ମାନିବୁ କି ଆମେ 84 ଜନ୍ମ ନେଇଛୁ? ତୁମେ 84 ଜନ୍ମ ନେଇଛ, ଏହା ତ ଆମେ ତୁମ ପାଇଁ ଭଲ କଥା କହିଥାଉ ନା। 84 ଜନ୍ମ ନେଉନଥିବା ଆତ୍ମା ଜ୍ଞାନ ମାର୍ଗରେ ରହିପାରିବେ ନାହିଁ। ଜଣାଯାଏ ଯେ ଇଏ ଦେବୀ ଦେବତା ଧର୍ମର ନୁହନ୍ତି, ସ୍ୱର୍ଗକୁ ଆସିପାରିବେ ନାହିଁ। ପ୍ରଜାରେ ମଧ୍ୟ ବହୁତ କମ୍ ପଦ ପାଇବେ। ପ୍ରଜାମାନଙ୍କ ମଧ୍ୟରେ କମ୍ ବେଶୀ ପଦ ମଧ୍ୟ ଅଛି ନା। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ଭଗବାନ ଆସି ରାଜଧାନୀ ସ୍ଥାପନ କରୁଛନ୍ତି। ଶ୍ରୀକୃଷ୍ଣ ତ ବୈକୁଣ୍ଠର ମାଲିକ ଥିଲେ। ସ୍ଥାପନା ତ ବାବା କରିଥାନ୍ତି। ବାବା ଆସି ଗୀତା ଶୁଣାଇଲେ, ଯାହାଦ୍ୱାରା ଏହି ପଦ ପାଇଲେ। ପୁଣି ପଢ଼ିବା ପଢ଼ାଇବା ଦରକାର ହେବ ନାହିଁ। ତୁମେମାନେ ଏବେ ପାଠ ପଢ଼ି ପଦ ପ୍ରାପ୍ତ କରୁଛ, ପୁଣି କ'ଣ ଆଉ ଗୀତାର ଜ୍ଞାନ ପଢ଼ିବ? ଜ୍ଞାନ ଦ୍ୱାରା ତ ସଦ୍ଗତି ମିଳିଗଲା। ଯେତେ ପୁରୁଷାର୍ଥ କରିବେ ସେତେ ଉଚ୍ଚ ପଦ ପାଇବେ। ଯେଉଁଭଳି ପୁରୁଷାର୍ଥ କଳ୍ପ ପୂର୍ବେ କରିଥିଲ ସେହିଭଳି ଏବେ ମଧ୍ୟ କରିବ। ସାକ୍ଷୀ ହୋଇ ଦେଖ, ଟିଚରଙ୍କୁ ମଧ୍ୟ ଦେଖ, ଇଏ ଆମକୁ ପଢ଼ାଇଛନ୍ତି। ଆମକୁ ମଧ୍ୟ ହୋସିଆର ହେବାର ଅଛି। ମାର୍ଜିନ୍ ବହୁତ ଅଛି। ଚେଷ୍ଟା କର ଉଚ୍ଚରୁ ଉଚ୍ଚ ହେବା ପାଇଁ। ମୂଳ କଥା ହେଲା ତମୋ ପ୍ରଧାନରୁ ସତୋ ପ୍ରଧାନ ହେବା। ଏହା ବୁଝିବାର କଥା ନା। ଗୃହସ୍ଥ ବ୍ୟବହାରରେ ମଧ୍ୟ ରୁହ, ବାବାଙ୍କୁ ୟାଦ କର, ତେବେ ପାବନ ହୋଇଯିବ। ଏଠି ସବୁ ଆତ୍ମା ପତିତ ଅଟନ୍ତି। ଏଥିରେ ଦୁଃଖ ହିଁ ଦୁଃଖ ରହିଛି। ସୁଖର ରାଜ୍ୟ କେବେ ଥିଲା ଏହା କାହାକୁ ଜଣା ନାହିଁ। ଦୁଃଖରେ କହିଥାନ୍ତି, ହେ ଭଗବାନ, ହେ ରାମ, ଏହି ଦୁଃଖ କାହିଁକି ଦେଲ? ଏବେ ଜାଣିଗଲ ଯେ ଭଗବାନ ତ କାହାକୁ ଦୁଃଖ ଦେଉନାହାନ୍ତି, ରାବଣ ଦୁଃଖ ଦେଇଥାଏ। ଏବେ ତୁମେ ଜାଣୁଛ ଯେ ଆମ ରାଜ୍ୟରେ ଆଉ କୌଣସି ଧର୍ମ ରହିବ ନାହିଁ। ପୁଣି ପରେ ଅନ୍ୟ ସବୁ ଧର୍ମ ଆସିବ। ତୁମେ ଭଲେ ଯେଉଁ ସ୍ଥାନକୁ ମଧ୍ୟ ଯାଅ, ପାଠପଢ଼ା ସାଥିରେ ଅଛି, ମନ୍ମନାଭବର ଲକ୍ଷ୍ୟ ତ ମିଳିଛି। ବାବାଙ୍କୁ ୟାଦ କର। ବାବାଙ୍କଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଏହି କଥା କ'ଣ ମନେ ରଖିପାରିବେ ନାହିଁ? ଏହି କଥା ପକ୍କା ମନେ ରହିବା ଦରକାର, ତେବେ ହିଁ ଅନ୍ତମତି ସ୍ୱଗତି ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସକାଳୁ ସକାଳୁ ଅମୃତ ବେଳାରୁ ଉଠି ବିଚାର କର, ବାବା ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ଏବେ ବାବା ଆମମାନଙ୍କୁ ଜ୍ଞାନରତ୍ନରେ ସୁସଜ୍ଜିତ କରିବା ପାଇଁ ଆସିଛନ୍ତି।
ସେ ପିତାଙ୍କର ପିତା, ପତିଙ୍କର ପତି ମଧ୍ୟ ଅଟନ୍ତି। ଏହିପରି ଚିନ୍ତନ କରି ଅପାର ଖୁସିର ଅନୁଭବ କରିବାକୁ ହେବ। 2 ନମ୍ବର ପଏଣ୍ଟ, ପ୍ରତ୍ୟେକଙ୍କର ପୁରୁଷାର୍ଥକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଉଚ୍ଚ ପଦ ପାଇବାର ସୁଯୋଗ ଅଛି, ଏଣୁ ତମୋ ପ୍ରଧାନରୁ ସତୋପ୍ରଧାନ ହେବାକୁ ହେବ। ବରଦାନ, ସଙ୍ଗମ ଯୁଗରେ ପ୍ରତ୍ୟକ୍ଷ ଫଳ ଦ୍ୱାରା ଶକ୍ତିଶାଳୀ ହୋଇ ସମର୍ଥ ଆତ୍ମା ହୁଅ। ସଙ୍ଗମ ଯୁଗରେ ପ୍ରତ୍ୟକ୍ଷ ଫଳ ଦ୍ୱାରା ଶକ୍ତିଶାଳୀ ହୋଇ ସମର୍ଥ ଆତ୍ମା ହୁଅ। ସଙ୍ଗମ ଯୁଗରେ ଯେଉଁ ଆତ୍ମାମାନେ ବେହଦ ସେବାର ଅର୍ଥାତ୍ ବିଶ୍ୱ ସେବାର ନିମିତ୍ତ ହୁଅନ୍ତି, ସେମାନଙ୍କୁ ନିମିତ୍ତ ହେବାର ପ୍ରତ୍ୟକ୍ଷ ଫଳ ଶକ୍ତି ପ୍ରାପ୍ତ ହୋଇଥାଏ। ଏହି ପ୍ରତ୍ୟକ୍ଷ ଫଳ ହିଁ ଏହି ଶ୍ରେଷ୍ଠ ଯୁଗର ଫଳ। ଏହିଭଳି ଫଳ ଖାଉଥିବା ଶକ୍ତିଶାଳୀ ଆତ୍ମାମାନେ ଯେକୌଣସି ପରିସ୍ଥିତି ଉପରେ ସହଜରେ ବିଜୟ ପ୍ରାପ୍ତ କରିନିଅନ୍ତି। ସେମାନେ ସମର୍ଥ ପିତାଙ୍କର ସାଥିରେ ରହୁଥିବା କାରଣରୁ ବ୍ୟର୍ଥଠାରୁ ସହଜରେ ମୁକ୍ତ ହୋଇଯାଆନ୍ତି। ବିଷଧର ସାପ ଭଳି ଭୟଙ୍କର ପରିସ୍ଥିତି ଉପରେ ମଧ୍ୟ ସେମାନଙ୍କର ବିଜୟ ହୋଇଯାଏ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ସାପ ଉପରେ ନୃତ୍ୟ କରିବାର ସ୍ମାରକୀ ଭକ୍ତି ମାର୍ଗରେ ଦର୍ଶାଯାଇଛି। ସ୍ଲୋଗାନ, ପାସ୍ ୱିଥ୍ ଅନର୍ ହୋଇ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇ ବିତି ଯାଇଥିବା କଥାକୁ ପାସ୍ କର ଅର୍ଥାତ୍ ଅତିକ୍ରମ କର ଏବଂ ସର୍ବଦା ବାବାଙ୍କ ନିକଟରେ ରୁହ। ପାସ୍ ୱିଥ୍ ଅନର୍ ହୋଇ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇ ବିତି ଯାଇଥିବା କଥାକୁ ପାସ୍ କର ଅର୍ଥାତ୍ ଅତିକ୍ରମ କର ଏବଂ ସର୍ବଦା ବାବାଙ୍କ ନିକଟରେ ରୁହ। ଓମ୍ ଶାନ୍ତି।